ବହୁଚର୍ଚ୍ଚିତ ନୀତିଶ କଟାରା ହତ୍ୟା ପ୍ରସଙ୍ଗ, ସୁଖଦେବ ଯାଦବ ଓରଫ ପହଲୱାନଙ୍କୁ ଖଲାସ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମା ନୀଲମ କଟାରା ପ୍ରକାଶ କରିଛନ୍ତି କ୍ଷୋଭ। କହିଛନ୍ତି ନ୍ୟାୟ ହୋଇଛି ଦିଗହରା। ସୁପ୍ରିମକୋର୍ଟଙ୍କ ଏ ରାୟ ତାଙ୍କ ଲାଗି ଦୁଃଖଦାୟକ ବୋଲି କହିଛନ୍ତି ନୀଲମ। କୋର୍ଟ କହିଥିଲେ ଆସାମୀମାନେ ଉପଯୁକ୍ତ ଦଣ୍ଡ ଅବଧି ଜେଲରେ କଟାଇ ସାରିଥିବାରୁ ସେମାନଙ୍କୁ ବିନା ପୁନଃ ସମୀକ୍ଷା ଜରିଆରେ ମୁକ୍ତି ଦିଆଯାଉ। ଏବଂ ଏହି ମାମଲାରେ ସୁଖଦେବଙ୍କୁ ଦିଆଯାଇଥିବା 20 ବର୍ଷର ଜେଲ ଦଣ୍ଡ ଗତ ମାର୍ଚ୍ଚ 9 ତାରିଖରେ ଶେଷ ହୋଇଥିଲା। ମାର୍ଚ୍ଚରେ ତାଙ୍କୁ ଦଣ୍ଡ ପୁନଃ ସମୀକ୍ଷା ବୋର୍ଡ ପକ୍ଷରୁ ମୁକ୍ତି ନିମନ୍ତେ ଅନୁମତି ଦିଆ ନ ଯିବାରୁ ସେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସେପଟେ ନୀଲମ କହିଛନ୍ତି ଏହି ହତ୍ୟା କ୍ଷେତ୍ରରେ ଅପରାଧୀଙ୍କ ଲାଗି ନିର୍ଦ୍ଦିଷ୍ଟ ସମୟ ସୀମାର ଦଣ୍ଡ ଉଚିତ ନୁହେଁ। ଏହି ଘଟଣାରେ ଆସାମୀମାନଙ୍କୁ ଆଜୀବନ ସଜା ମିଳିବା କଥା। 20 ବର୍ଷ ଦଣ୍ଡ ଅନୁପଯୁକ୍ତ। ସମାଜରେ ସାମିଲ ହେବା ଲାଗି ସୁଖଦେବ ଅନୁପଯୁକ୍ତ ଦର୍ଶାଇ ତାଙ୍କ ମୁକ୍ତିକୁ ଅଗ୍ରାହ୍ୟ କରିଥିଲା ଦଣ୍ଡ ପୁନଃ ସମୀକ୍ଷା ବୋର୍ଡ। ଗତ 2002 ଫେବୃଆରୀ 17ରେ 23 ବର୍ଷ ବୟସ୍କ ନୀତିଶ କଟାରାଙ୍କୁ ଅପହରଣ କରାଯିବା ପରେ ହତ୍ୟା କରାଯାଇଥିଲା। ତତ୍କାଳୀନ ରାଜ୍ୟସଭା ସାଂସଦ ଡିପି ଯାଦବଙ୍କ ଝିଅ ଭାରତୀ ଯାଦବଙ୍କ ସହ ନୀତିଶଙ୍କ ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା। ଏହି ଘଟଣାରେ 30 ମେ 2008ରେ ଦିଲ୍ଲୀର ଏକ ଫାଷ୍ଟଟ୍ରାକ୍ କୋର୍ଟ ଭାରତୀଙ୍କ ଭାଇ ବିକାଶ, ସମ୍ପର୍କୀୟ ଭାଇ ବିଶାଲ ଯାଦବ ଓ ସୁପାରୀ କିଲର ସୁଖଦେବଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। 2015ରେ ଦିଲ୍ଲୀ ହାଇକୋର୍ଟ ନିମ୍ନ କୋର୍ଟଙ୍କ ରାୟକୁ କାୟମ ରଖି ସେମାନଙ୍କ କାରାଦଣ୍ଡ 30 ବର୍ଷ ବୋଲି କହିଥିଲେ। ପରେ ଅଭିଯୁକ୍ତମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଦେବା ଲାଗି ନୀତିଶଙ୍କ ଭଉଣୀ କରିଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ 3 ଅକ୍ଟୋବର 2016ରେ ସେମାନଙ୍କୁ 25 ବର୍ଷର ସଜା ଦେଇଥିଲେ। ତେବେ ତୃତୀୟ ଅଭିଯୁକ୍ତ ସୁଖଦେବଙ୍କୁ 20 ବର୍ଷର ଜେଲ ଦଣ୍ଡାଦେଶ ଦେଇଥିଲେ ସୁପ୍ରିମକୋର୍ଟ।